ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆଉ ଗୋଟେ ସିନେମା, ଗୋଟେ ଭିନ୍ନ କ୍ୟାରେକ୍ଟର, ଗୋଟେ ସେକେଣ୍ଡ ଟାଇମ୍ ଅଶ୍ୱିନ ଭାଇ ସାଙ୍ଗରେ ଏଇ ସିନେମାଟି ମୁଁ କରୁଛି। ଡଟ୍ ପେନ୍ ପରେ ଏଇଟା ମୋଟର ସାଇକେଲ। ଆଉ ଅଲରେଡ଼ି ପ୍ରୁଭ୍ଡ ଅଶ୍ୱିନ ଭାଇ କରିଛନ୍ତି ନିଜକୁ। ସୋ ଯେତେଟା ସିନେମା ନେଇକି ଆସିଛନ୍ତି, ସବୁ ଅଲଗା ଅଲଗା କ୍ୟାରେକ୍ଟର, ଅଲଗା ଅଲଗା ଷ୍ଟୋରି ନେଇକି ଆସିଛନ୍ତି। ସୋ ଆଶା କରୁଛି ଯେତିକି ଭଲ ପାଇବା ବର୍ଷେ 2 ବର୍ଷ ଭିତରେ ଓଡ଼ିଆ ସିନେମାକୁ ଆପଣ ଦେଲେଣି, ତ ଆମେ କେବେ ବି ଆଉ ନିରାଶ କରିବୁନୁ। ସିନେମାଟି ଆସୁଛି, ଆପଣମାନେ 19 ତାରିଖ ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ କି ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଆପଣଙ୍କୁ ନିରାଶ କରିବନି। ଯେତିକି ସିନେମା ଦେବ, ବହୁତ ଭଲ ସିନେମା ଦେବ। ଟାଇଟେଲକୁ ନେଇକି ଏତିକି କହିବି, ପ୍ରଥମ ତ ଡାଇରେକ୍ଟରଙ୍କୁ ପଚାରିବେ ସେ ଟାଇଟେଲ କଥାଟା। ଆଉ ସେକେଣ୍ଡ କଥା ହେଲା କି ସମସ୍ତେ ମୋଟର ସାଇକେଲ ସାଙ୍ଗରେ ଯୋଡ଼ି ହେଇଛୁ। ଆଉ ସେ ମୋଟର ସାଇକେଲଟା କ'ଣ ପାଇଁ ଯୋଡ଼ି ହେଇଛୁ, ସେଇଟା 19 ତାରିଖ ଆପଣମାନେ ନିଶ୍ଚୟ ଗଲେ। ସେଇଟା ହିଁ ତ ସିନେମା, ସେଇଟା ହିଁ ସିନେମା। ଆଉ ସବୁଆଡ଼େ ଯୌତୁକକୁ ନେଇକି ବହୁତ ଜିନିଷ ହୁଏ। ଆଜି 2025ରେ ବି, ଆଜିକାଲି ବି ବହୁତ ଜିନିଷ ହେଉଛି, ଆପଣମାନେ ନ୍ୟୁଜ୍ ମାଧ୍ୟମରେ ଶୁଣୁଥିବେ। ଗୋଟେ ବହୁତ ଭଲ ନ୍ୟାୟଟା ମିଳିବ ଝିଅମାନଙ୍କୁ ଯଦି ସିନେମାଟି ଦର୍ଶକମାନେ ଦେଖିଲେ ଗୋଟେ ମୁଣ୍ଡକୁ ଆସିବ କି ହଁ, ଏଇଟା ବି କଲେ ହେବ। ତ ଝିଅମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନ୍ୟାୟଟା ଅଛି ନା। ଇଗ୍ନୋର କରୁଛନ୍ତି କି ଇଗ୍ନୋର କରୁନାହାନ୍ତି, ଆଉ ତାପରେ ଯାହା କରୁଛନ୍ତି, ସେ ସିନେମାଟି ଆପଣ ଦେଖିଲେ ଆପଣମାନେ ଜାଣିପାରିବେ। ଆଶା କରୁଛି କି ଗୋଟେ ନୂଆ ଭିନ୍ନ, ଯେତିକି ଭିନ୍ନ କ୍ୟାରେକ୍ଟର ମୁଁ ଆଜି ଯାଏଁ କରିଛି, ମୋର ପୂର୍ବ ସିନେମା ନବକଳେବରରେ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ଜଗନ୍ନାଥ ତାଙ୍କୁ ଏତିକି ଆଶୀର୍ବାଦ ଦେଇଥିଲେ, ଏଇ ସିନେମାକୁ ବି ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ କି କ୍ୟାରେକ୍ଟର ନୁହଁ, ସବୁ ସିନେମାର ସବୁ କ୍ୟାରେକ୍ଟରକୁ ଭଲ ପାଆନ୍ତୁ ଆଉ ସିନେମାଟି ଆପଣଙ୍କ ହୃଦୟକୁ ଛୁଉଁ। ଆଉ ଏତିକି କହିପାରିବି, ଏଇଟା ଓଡିଶା ମାଟିର ସିନେମା।
ତ ଗୋଟେ ନୂଆ ଦିଗ ଦବ ସିନେମା?
ଦିଗ, ମୋ ସିନେମାଟା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦିଗ ଦେବ କି ନ ଦେବ, ପର ଆପଣଙ୍କର ନିଜସ୍ୱ ଜୀବନକୁ ନିଶ୍ଚୟ ଦିଗ ଦେବ, ମୋର ଏତିକି ଆଶା। ଧନ୍ୟବାଦ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।